ବୈଶାଖ ଶୁକ୍ଳ ପକ୍ଷ କହୁଅଛି ଶୁଣ ଗୋ, କହୁଅଛି ଶୁଣ। ବୃଷ ସଂକ୍ରାନ୍ତି ଯେ ତାହା ଲାଗିଥିଲା ପୁଣ ଗୋ, ଲାଗିଥିଲା ପୁଣ। ସେଇଦିନ ବୁଧବାର କହିଦେଲି ପୁଣ ଗୋ, କହିଦେଲି ପୁଣ। ସେଇଦିନ ଜମତ ମୂଷା ହେଲା ଜାନ ଗୋ, ମୂଷା ହେଲା ଜାନ। ବାବୁରେ, ସେ ବାବୁରେ, ସେନ ସେଦିନ ଯେତେବେଳେ ଜମା ହେଇଛେ ମୂଷା, ଏଇ ସମୟରେ କାଁ ହେଇଛେ ବାବୁ? କେନକେ ଯିବାଟା ବାସ୍ ଧନମାଲି? ଏ ଶୁଣ ସୁଜ୍ଞଜନର ଗଣେଶ ବିବାହ ବିଧାନ ଗୋ, ଗଣେଶ ବିବାହ ବିଧାନ। ଶୁଣ ହେ ସୁଜ୍ଞଜନ, ଗଣେଶ ବିବାହ ବିଧାନ ଗୋ, ଗଣେଶ ବିବାହ ବିଧାନ। କର୍ଣ୍ଣରେ ଶୁଣିଲେ ମୁକତି ଜାଣ ହେ ସୁଜ୍ଞଜନ, ହେ ସୁଜ୍ଞଜନ। ବୈକୁଣ୍ଠ ପାଇବ ସ୍ଥାନ ହେ ସୁଜ୍ଞଜନ।
ଆରେ ବାବୁ, ଗୀତକେ ଗୋତ, ଖେତକେ ଖତ, ଜୁତଲେ ବାହିଲେ ଖେତ ବୋଲଛେ। ଆର୍ ଗଲେ ଆଇଲେ ଗୁତ। ଯେନ୍ତା ଗୀତ ଗାଏମା, ହେନ୍ତା ବାଜନା ବଜାମା, ହେଲା। ଆମର୍ ଗୀତ କେତେ ଧାରାରେ ଯାଉଛେ, ଆର୍ ସେନ୍ତା ବଜାମା ଭାଇ। ଆମର୍ ସେ ଶବରୀ କେନ୍ତା ଧାରାରେ ଗାଇଛେ, ହେନ୍ତା ଧାରାରେ ବଜେଇ ଦେମା ଟିକେ, ହେଲା।
ହଁ। କଳ୍ପାନ୍ତେ ଥିଲା ଅବନୀ ବସୁଧା ନାମର ପୁରୀ ଗୋ, ବସୁଧା ନାମର ପୁରୀ। ରୁଦ୍ରଙ୍କ କୁଣ୍ଡରୁ ଥିଲା ଜନମି ସାମନ୍ତ ସେନୀ, ସାମନ୍ତ ସେନୀ। ସ୍ଥିର କରିବାକୁ ପୁଣି ସେ ଶୂଳପାଣି। ଯେତେବେଳେ ସେ ରୁଦ୍ରଙ୍କ କୁଣ୍ଡରେ ଜନ୍ମିଥିଲା, ତାର ନାଁ କାଣା ଥିଲେ ବାବୁ? ମେରୁଗିରି। ଆଗୋ ସେହି ମେରୁଗିରି ଜଣ ଦୁଇ କନ୍ୟା ତାର ପୁଣ ଗୋ, ଦୁଇ କନ୍ୟା
ତାର ପୁଣ।
ସେଇ ମେରୁଗିରି ଜଣ ଦୁଇ କନ୍ୟା ତାର ପୁଣ ଗୋ, ଦୁଇ କନ୍ୟା ତାର ପୁଣ।
ସେହି କଳସରେ କେନ୍ତା କରି କଳସ କଣା ହେଇଥିଲା, କେତେ ନମ୍ବର କଳସ ସ୍ଥାପନ କରିଥିଲେ, କହିବାକେ ପଡବା ତମେ। ହଁ।